ଆଜ୍ଞା।
ଯାହାଙ୍କ ସହିତ ଘାସ ଫାସ ଚାଲିଛି ନା?
ହଁ।
ଏତେ ଘାସ ହେଇଛି ନା ଶାଗ ତଳାର?
ହଁ ପରା, ଶାଗ ଦେଖୁନ, ଶାଗ ହଉଛି ଘାସ ନ ବାଛିଲେ ଶାଗଟା କେମିତି ହବ? ଘାସ ସବୁ ତ ଜୋର ଟାଣି ନବ। ସେଥିପାଇଁ ଶାଗ ଟିକେ ଘାସଟା ବାଛିଦେନେ ଭଲ ହଉଛୁ ହବ ଶାଗଟା, ନା କଣ ଜାଣିକି? ଆଉ ସେଥିପାଇଁ ଦି ଯା ମିଶିକି ସିନା ଶାଗ ତୋଳା ସଫା କରେ, ନଉଟିଆ ଶାଗ ସହିତ ପଖାଳ ଥାଳିରେ ଉଠିବ।
ହଁ, ନିହାତି ନା ଆଉ।
ନା କଣ ଜାଣିକି?
ହଁ।
ଆଉ ସମୁଦି ଘରକୁ ବି ଶାଗ ଯିବ।
ହଁ ନା?
ଆଉ ସମୁଦି ଝିଅ ବାହା ହେଲାଣି ମାନେ ଶାଗ ସମୁଦି ଘର ଖାଇବେନି ନା?
ନେଇକି ଯିବ ତାହେଲେ? ହଁ, ନିହାତି ନା।
ସମୁଦି ଘରକୁ ବି ଶାଗ ଯିବ, ଝିଅ ମୋର ସେଠି ଖାଇବ।
ହଉ ତାହେଲେ।
ସେଥିପାଇଁ ଶାଗଟା ଦେଖୁନ, ଦେଖିଲେ ଭଲ ହେଇଛି ନା ନାଇଁ?
ହଁ, ଭଲ ତ ଶାଗ, ଭଲ ତ ହେଇଛି, ଛାନଛାନିଆ ହେଇଛି, ଭଲ ହେଇଛି, ଭଲ ହେଇଛି।
ଛେନଛେନି ହେଇଛି ନା ନାଇଁ?
ହଉ, କେଇ ଦିନ ନେଇକି ଯିବ?
ବାହାଘରଟା ସରିଲେ ଯିବ ନା, ଖାଲି ଆଡେ ଦେଖିଲ ବାହାଘର ହେଇନି?
ବାହାଘର ସରିଗଲା ବେଳକୁ ନାଇଁ ଶାଗ ବୁହା ଚାଲିବ।
ଆଉ ସମୁଦି କହୁଥିଲେ, ସମୁଦୁଣୀ କହୁଥିଲେ ହଉଛି ଯିବା ସମୁଦି ସମୁଦୁଣୀ। ମୁଁ ଟିକେ ବାହାଘରଟା ସରିଯାଉ, ନଉଟିଆ ଶାଗ ପଡିଛି, ତା ସହିତ ଭାକୁର ମାଛ ଭଜା ସହିତ ତା ସାଙ୍ଗେ ନଉଟିଆ ଶାଗ ପଖାଳ ଥାଳିରେ ଉଠିବ।
ତା ସମୁଦି ତାହେଲେ ଉଡ଼ିବେ, ସମୁଦି ସମୁଦୁଣୀ ଉଡ଼ିବେ।
ଜାଣୁ କି? ଆଉ ସମୁଦି ବୋଲି କିଛି କଥା, ଆଉ ସମୁଦି ସମୁଦୁଣୀ ଆଉ ସେ ପଖାଳ ଥାଳିରେ ଉଠିବେନି ନା?
ଓହୋ।
ଆଉ ସମୁଦି ସମୁଦି ତ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓ ରିଏଲ୍ ତ ଡାକେ, ମୁଁ ଡାକିଛି, ଆଉ ଭିଡ଼ିଓରେ ବି ଡାକୁଛି। ବହୁତ ଜଲ୍ଦି ଆସିବ, ବାହାଘର ସରିଲା ପରେ ଝିଅ ବାହାଘର ପଖାଳ ଥାଳିରେ ଉଠିବେ ଆଉ।
ଓହୋ।
ହଉ, ଶାଗଟା ଭଲ ହେଇଛି ନା ନାଇଁ?
ହଁ, ଶାଗ ଭଲ ହେଇଛି।
ଭଲ ହେଇଛି?
ହଁ, ଛାନଛାନିଆ ବଢ଼ିଆ ହେଇଛି।
ଛେନଛେନିଆ ବଢିଆ ହେଇଛି।
ହଉ। ବାଛି ଦିଅ।
ଏଟା କିଏ ଲଗେଇଛି ଜାଣିଛ ନା?
ହଁ।
ସାନ ସମୁଦି।
ହଁ ନା?
ବୁଝିଲେ ସମୁଦି, ତମ ସାନ ସମୁଦି ଲଗେଇଛନ୍ତି। ମଝିଆ ସମୁଦି ଖାଲି ଭିଡ଼ିଓ କରୁଛନ୍ତି, ସାନ ସମୁଦି ପୁରା ଛେନଛେନିଆ ନଡ଼ିଆ ଶାଗ କରିଛନ୍ତି। ମୋ ସମୁଦି ସମୁଦୁଣୀ ଆସିକି ଖାଇବେ ବୋଲିକି, ବୁଝିଲ?
ଓହୋ।
ଆଉ ହଉଛି ତମେ ଉଠିବ ନା ନାଇଁ କାଲି?
ହଁ, ଓଡ଼ିଆ।
ହେଁ?
ହଁ, ଓଡ଼ିଆ।
ଜାନକୀ ପଦବୀ କାହିଁ କଥା କହୁନି? ଜାନକୀର କଣ ହେଇଛି? ହେଁ, ସମସ୍ତେ କହୁଛନ୍ତି ତମ ଯା କାହିଁ ମୌନ ବ୍ରତ ଏତେ କରୁଛନ୍ତି। କହୁନି ସାଙ୍ଗମାନେ, ଆମ ଶାଗଟା ଭଲ ହେଇଛି ନା ନାଇଁ ଟିକେ କହୁନୁ।
ସାଙ୍ଗମାନେ, ଆମ ଶାଗଟା ଭଲ ହେଇଛି ନା?
ନିହାତି କମେଣ୍ଟରେ ଜଣେଇବ।
ନିହାତି କମେଣ୍ଟରେ ଜଣେଇବେ।
ହଁ।
ଚାଷ ହେଇଛି ଆମର ଓଡ଼ିଆ ଘର।
ହଁ।